ଦେଖିପାରୁଥିବେ ସାଙ୍ଗମାନେ, ସମସ୍ତେ ବାରିରେ ବସିଛୁ। ଆନି ପଛରେ, ଆନି ଏପଟେ, ଲିଜା ଅଛି। ଲିଜା, କ'ଣ କରୁଛୁ?
ରସୁଣ ଛଡ଼ଉଛି।
ରସୁଣ ଛଡ଼ଉଛି। ମୁଁ କହିଦେଉଛି ଆପଣମାନଙ୍କୁ। ତ ଆଜି ହେଉଛି ଆମର ଫିଷ୍ଟ ହେବ। କାଲି ଯେହେତୁ ନୂଆ ବର୍ଷ ଅଛି, ତା ପୂର୍ବରୁ ଆମର ଗୋଟେ ଦିନ ଆଗରୁ ଆମର ଫିଷ୍ଟ ହୁଏ। ତ ଆଜି ଅଛି 31 ଡିସେମ୍ବର। ତ ଆମର ଆଜି ନ୍ୟୁ ଇୟର୍ର ଭୋଜି ହେବାକୁ ଯାଉଛି। ଏଇଠି ଏବେ ଆମର ରସୁଣ ହରିଆ ଛଡ଼ାଛଡ଼ି ଚାଲିଛି। ଏଇଠି ଅଦା ରସୁଣ ଛଡ଼ା ହେବ, ଆଉ କିଛି ସମୟ ପରେ ପେଷ୍ଟ ହେବ ଏଇଟା। ତାପରେ ଆ ଭିତରେ ସବୁ ସାମଗ୍ରୀ ଅଛି। ଏଇଠି ଆନି ବସିଛି, ଆନି ରସୁଣ ଛଡ଼ଉଛି। ତାପରେ ଆମେ ଏବେ ଛଡ଼ାଛଡ଼ି କରିଦେବୁ। ତାପରେ କିଛି ସମୟ ପରେ ଆପଣମାନେ ଦେଖିବା କ'ଣ ସବୁ ହେବ। ଆଗକୁ ଆଗକୁ ଭିଡ଼ିଓରେ ଲାଗି ରୁହନ୍ତୁ, ତାପରେ ଜାଣିପାରିବେ। ତ ଏବେ ଆମେ ଚାଲିଲୁ, ସବୁ ଛଡ଼ାଛଡ଼ି କରି ରଖିବୁ, ତାପରେ ଆପଣମାନଙ୍କୁ ଦେଖେଇବୁ। ମାନେ ଏବେ ଆମର ଚିକେନଟା ମ୍ୟାରିନେସନ୍ ହେବ ଚିକେନ ପକୋଡ଼ା ପାଇଁ। ତାପରେ ମସଲା ସବୁ ସେଇଠି ଅଛି ରେଡ଼ି ହେଇକି, ତାପରେ ପଡ଼ିବ। ଆଉ ଏଇଠି ଆମର ଭାଇ ଭଉଣୀ ଛଡ଼ଉଛନ୍ତି ଅଣ୍ଡା। ଦେଖନ୍ତୁ, କେତେ ବାଟ ଗଲା?
ଆଉ ଅଳ୍ପ ଅଛି, ତାପରେ ଆଳୁ ଛଡ଼ା ହବ।
ଅମିତର ଆନିର ଅଣ୍ଡା ଛଡ଼ଉଛନ୍ତି।
ତାପରେ ଆଳୁ ଛଡ଼ା ହବ।
ଆଳୁଟା ଏଥିରେ ଅଛି। ଅଣ୍ଡା ଚପ୍ ପାଇଁ ଛଡ଼ା ହେଉଛି।
ସବୁ ତ ପକା ସେତିକି।
ମଇଦା।
ମଇଦା।
ଦେ, ମଇଦା ଦେ, ମୁଁ କହିବି। ଆଉ ଟିକେ ଦେ, ଥାଉ, ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ, ଦେ ଦେ ଦେ, ତୁ ପକା। ଥାଉ ଥାଉ, ର ପକୋଡ଼ା ହବ।
କଲରଟା ଟିକେ ଅଧିକ ହେଇଗଲା ବୋଧେ।
ନା, ହଁ, ଟିକେ ଅଧିକା ହେଇଗଲା ଆଉ।
ଟିକେ ହାଲକା ଅଧିକ ହେଇଗଲା।
ହଉ।
ଏଇଠି ଏମିତି କିଛି ଅଛି। ଏପଟେ ଆମର ଗ୍ୟାସରେ ରୋଷେଇଟା ହବ। ଆଉ କିଛି ସମୟ ପରେ ଏଇଠି ଲାଇଟ୍ଟା ଲାଗିବ। ଲାଇଟ୍ଟା ଲାଗିଲେ ପୁରା ହାଲର ହେଇଯିବ ଚାରିଆଡ଼।
ବହୁତ କଲର ହେଇଗଲା।
ତମମାନଙ୍କର ସଇଲା ଛଡ଼ାଛଡ଼ି? ଛଡ଼ାଛଡ଼ି ସଇଲା?
ଅଣ୍ଡା ସଇଲାନି, ଆଳୁ ପୁଣି ଛଡ଼ା।
ଅଣ୍ଡା କାଇଁ ଦେଖିଆ। ଅଣ୍ଡା କ'ଣ ଜାଗା ହେଲାନି ନା କ'ଣ?
ନା।
ଅଣ୍ଡାରେ ଦେଖନ୍ତୁ କେମିତି ଧୂଆଁ ବାହାରୁଛି ପୁରା। ଏଇଠି ଆଳୁ ଛଡ଼ା ହଉଛି, ଆଉ କିଛି ସମୟ ପରେ ଚକଟା ହବ।
ଚକଡ଼ା ହେଇକି ହବ ଆଉ।
ହବ ଖାଇବା।
ରାତିକି ହବ।
ରାତିକି ହବ, ଆଉ କିଛି ସମୟ ପରେ ହେଇଯିବ।
ଆଉ ଟିକେ ପରେ ମାଇକି ଆସିବ ଆଉ।
ଡିଜେ ବାଜିବ।
ମୁଁ ବା ଅଛି ଆଗେ।
ଅଲମୋଷ୍ଟ ଅଧା ଅଧି କାମ, ଅଧା ଅଧି ତ ନୁହଁ, ଏବେ ପୋଦିନା ଚଟଣିଟା ହେଇଯାଇଛି ଆମର। ଧଣିଆ ପତ୍ର ଆଉ
ପୋଦିନା ପତ୍ର, ରସୁଣ, ଲଙ୍କା, କଞ୍ଚା ଲଙ୍କା ପକେଇକି।
ଆମ୍ବ କଷିଆ ଅଦା।
ହଁ, ଆମ୍ବ କଷିଆ ଅଦା।
ଏଇଟା ଆମର ପକୋଡ଼ାରେ ଖିଆ ପାଇଁ ଗୋଟେ ଚଟଣି ରେଡ଼ି। ସେଠି ସେମାନେ ଡିଜେ ବଜେଇବା ପାଇଁ ପ୍ରିପାରେସନ୍ ଚଲେଇଛନ୍ତି। ଏଠି ପିଆଜ ତାପରେ କଟା ହବ, ଆଉ ଟିକେ ସମୟ ଯାଉ। ଆଳୁଟା ଆଗେ କାଟି ଚକଟି ଦେବା। ଏଇ ଦେଲୁ ଆଳୁଟା, ଆଳୁଟା ଦେଇ ଚକଟି ଦେବା। ଏଇପଟେ ଅଛି ଖାଲି ଅଣ୍ଡା ଚପ୍ ପାଇଁ ଆଳୁଟା ଚକଟା ହବ, ରଖା ହବ। ଦାଦା ଆସିବେ, ଚପ୍ ରେଡ଼ି ହବ। ଲୁଣଟା ପକେଇବା, ଆଳୁଟା ଚକଟି ହେବ। ଖାଲି ଲୁଣ ଆଳୁଟା ଚକଟା ହବ।
ଆଳୁ ଏଟା ସିଝିନି।
ଆଳୁଟା କଷା ହବ ନା ପୁଣି, ଆଳୁଟା ଚକଟି ଦେବା।
ମଟନ୍ ପାଇଁକି ଏବେ ଆମର ପିଆଜ କଟା ଆରମ୍ଭ ହେଲା। ଆମର ଏତିକ ପିଆଜ ଅଛି, ଆମର ମଟନ୍ ପାଇଁକି ପିଆଜ କଟା ହେଉଛି। ଅଣ୍ଡା ଚପ୍ ପାଇଁ ଏବେ ପିଆଜଟା କଷା ହେଉଛି।
ଆଉ ରସୁଣ ଦେ, ଆହୁରି ଅଦା ଦେ। ରସୁଣ ଆହୁରି ଆହୁରି ଅଦା।
ଦେଖନ୍ତୁ, ଦାଦା କଷୁଛନ୍ତି। ପୂଜା ନନା ଏଠି ରସୁଣ ଛେଚୁଛନ୍ତି। ପୂଜା ନନାର ଆନିର ରସୁଣ ଛେଚା, ଏବେ ରସୁଣ ଅଦା ଛେଚା ପଡ଼ିଛି, ପଡ଼ିଲା। ଆନି ଏବେ ଘାଣ୍ଟୁଛି।
ଦେ ଦେ, ଆମେ ବଜେଇବୁ, ଦେ।
ଅଣ୍ଡା ଚପ୍ ପାଇଁକି ପିଆଜ ଆଉ ରସୁଣ ଅଦା ଛେଚା ସବୁ। ଏଠି ଆମର ଡିଜେ ବାଜିବ ଏବେ, ସେଥିପାଇଁ ପ୍ରସ୍ତୁତ ହଉଛି।
ଲଙ୍କାଗୁଣ୍ଡ ପଇଲା, ମେଥି ପତ୍ର।
ମେଥି ପତ୍ର, ମିଟ୍ ମସଲା ଏବେ ପଇଲା।
ପୂଜା, ଆଳୁରେ ଲୁଣ ପକେଇ ତ?
ରୁହ, ଆଳୁ ଏବେ ପଡ଼ିଲା।
ଦି ଫାଳ ଚାରି ଫାଳ।
ଅଣ୍ଡା ଚପ୍ ପାଇଁ ଏବେ ଆଳୁ ମସଲାଟା ପ୍ରସ୍ତୁତ ହେଇଗଲା, ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏବେ ଅଣ୍ଡା ଗୁରା ସବୁ କଟା ହେଇକି ଦି ଦି ଫାଳ ରହିବ। ଏଠି ଷ୍ଟଫିଂଟା ରେଡ଼ି ଅଛି, ଖାଲି ଅଣ୍ଡାରେ ଲଗା ହବ, ତାପରେ ଛଣା ହବ। କିନ୍ତୁ ଏବେ ଫାଷ୍ଟ ଆମର ଚିକେନ ପକୋଡ଼ା ଛଣା ହବ, ଦେଖି।
ଦେଖନ୍ତୁ, ଏବେ ଏଠି ଚିକେନ ପକୋଡା ଛଣା ହବ।
ତ ସାଙ୍ଗମାନେ ଦେଖନ୍ତୁ, ଅଣ୍ଡାଟା ଯୋଉ ଆମର ଅଣ୍ଡା ଚପଟା ହବ, ଏଇଭଳିଆ ଆଳୁ ଦିଆହବ ଗୋଟା ପରେ ଗୋଟା। ଏତିକ ସେତିକି ଦେଖନ୍ତୁ, ଏଇଠି ଦେଖ, ଏତିକ ଅଣ୍ଡା ଅଛି। ଟୋଟାଲ 30ଟା ଅଣ୍ଡା ଆସିଥିଲା, ସବୁ ଫାଳ ଫାଳ ହେଇଛି।
ସେଠି ଆଉ ଅଳ୍ପ
ଏଥିରେ ଅଛି, ଏଥିରେ ଅଛି। ଏଇଭଳି ଆମର ଆଳୁ ଲଗା ହେଇକି ରଖାହବ, ତାପରେ ଛଣା ହବ। ଆଉ ଦେଖନ୍ତୁ, କିଛି ସମୟ ରଖିଥା ସେମିତି ହେଲା, ଏମିତି ରଖା, ଏମିତି ରହିବ।
ଚପ୍ ପାଇଁ ସେ ପ୍ରସ୍ତୁତ କରୁଛି ପୂଜା ନାନା। ଏଠି ତେଲ ଗରମ ହେଉଛି, ଚିକେନ ପକୋଡ଼ା ଛଣା ହବ। ସେଠି ଆମର ଭାଇମାନେ ସବୁ ଗୀତ ବଜାଉଛନ୍ତି। ଦେଖନ୍ତୁ, ଏବେ ଆମର ଚିକେନ ପକୋଡ଼ା ଛଣା ହେଉଛି।
ହୁଁ, ତା ନାଳ ଗଳି ପଡ଼ିବ।
ବ୍ୟାଡମିଣ୍ଟନ ଖେଳ ହେଉଛି ଏଠି।
ଆଗେ ଗୋଟେ ଅଣ୍ଡା ଛଣା ହେଇଯାଏ।
ସରୁ।
ଆଗରୁ ଉଠୁ, ଆଗରୁ ଉଠୁ।
ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ଚପ୍ ପାଇଁ ପୁରା ରେଡ଼ି ହେଇଛି ପୁରା ଅଣ୍ଡା, ପୁରା ତିନିଟା ଥାଳି। ଏଠି ଗୋଟେ, ଏଇଟା ଗୋଟେ ବଡ଼ ଥାଳି, ଆହୁରି କିଛି ଆଳୁ ବାକି ରହିଛି। ଏପଟେ ଦେଖନ୍ତୁ, ଚିକେନ ପକୋଡ଼ା ପୁରା ଛଣା ହେଇଗଲାଣି ଗୋଟେ ଭାରି। ଏଇଟା ଆଉ ଗୋଟେ ସେକେଣ୍ଡ ଭାରି ଗୋଟେ ପଡ଼ୁଛି। ଆଉ ଆମେ କେବଳ ସବୁ ଛୁଆ, ଆମର କେବଳ ଖଞ୍ଜା ଛୁଆ ସବୁ କରୁଛୁ ସମସ୍ତେ।
ଆସୁନୁ, ତତେ କହୁଛି।
ଆନି, କ'ଣ କହୁଛୁ କହ, ଖାଇବୁ?
ତୁ ଆସୁନୁ।
ଚାଟ୍ ମସଲା ଦିଅ, ପକେଇଦେବା। ପକେଇଛ? ଚାଟ୍ ମସଲାଟା ପଡ଼ିଛି। ଏଇଟା ଗୋଟେ ଛଣା ହେଉଛି। ଦେଖନ୍ତୁ କେମିତି ଛଣା ହେଉଛି। ସେଠି ଦାଦା ଛାଣୁଛନ୍ତି ଚିକେନ ପକୋଡ଼ାଟା। ଏଇଟା ଆମର ବେସନଟା ଗୋଳା ହବ ଅଣ୍ଡା ଚପ୍ ପାଇଁ। ଅଣ୍ଡା ଚପ୍ ପାଇଁ ବେସନଟା ଗୋଳା ହବ। ଦେଖନ୍ତୁ ସାଙ୍ଗମାନେ, ଏବେ ଅଣ୍ଡାଟା ଦାଦା ଛାଣିବି, ଅଣ୍ଡା ଚପ୍ଟା। ଏକାଥରେ ପକେଇଦେବୁ ନା କ'ଣ?
ଆମେ ତ କାଲି ଯିବା ଆଉ।
କଲେ ନା ଛଣା ହବ। ଏଟା ଆନି ତାର ମସଲା ମସଲି ବାହାର କରୁଛି।
ଭାତ ତ ସିଆଡ଼େ ମା କରିଦେଲାଣି ବୋଧେ।
ଅଣ୍ଡାଟା ଦେଖନ୍ତୁ, ସେଠି ଗୋଟେ ବଇଛି।
ଖାଇବା ପାଇଁ
ଏଠି ଅଣ୍ଡାଟା ପଡ଼ିବ ନା ଗୋଟେ। ଦେଖ, ଏଇଟା ସବୁ ଜାଗା ହେଇଯିବ ନା?
ନା, ଆଉ ଟିକେ କଡ଼ା ହବ।
ଏଇଟା ବର୍ତ୍ତମାନ କଢ଼ା ହବ।
କଡ଼ା ଟିକେ ହେଲେ ନା ବ୍ରାଉନ୍ କଲର୍ ଆସିବ।
ଫୁଲିଛି ଭଲ।
ଆଉ ବର୍ତ୍ତମାନ ଖୋଲିଯିବ।
ଏଠି ଅପେକ୍ଷା କଲେଣି ସବୁ ଖାଇବା ପାଇଁ। ଅମିତା ବଇଚ।
ଆଉ ଗୋଟେ ଟ୍ରେ ଆଣିଲୁ, ଥାଳି।
ସେଇଟା ଛୋଟଟା ଆଣ, ଛୋଟଟା ଆଣ। ଏବେ ଆଉ ଗୋଟେ ପଡ଼ିବ ଆମର ଗୋଟେ ଥାଳି। ଦେଖନ୍ତୁ କେତେ ସାଙ୍ଗମାନେ, କେତେ ବଢ଼ିଆ ଭାବରେ ଫୁଲିଛି ପୁରା ଅଣ୍ଡା। ବଡ଼ଟା ଦେଖାଉଛି ଜାନି।
ଆଉ
ମାନେ ଅଣ୍ଡାର ସାଇଜଟା ବି ଅଧିକ ବଡ଼ କଢ଼ା ଅଛି। ଏଇଟା ଫାଷ୍ଟ କଢ଼ା ହେଲା, ଗୋଟେ ସେକେଣ୍ଡଟା ପଡ଼ିବ। ଆଉ ଚାଲ, ଏଇଟା ବର୍ତ୍ତମାନ ଆଉ କିଛି ଦେଖେଇ ହେବନି। ସବୁ ହେଇସାରିଲା, ରେଡ଼ି ହେଇସାରିଲା ପରେ ଖାଇଲା ବେଳକୁ ଦେଖିବା। ଦେଖନ୍ତୁ, ଆମର ମଟନଟା ଆସିଯାଇଛି। ଏବେ ମଟନଟା ଧୁଆ ହେବ। ମଟନକୁ ଭାତ ଖିଆ ହେବ ନା। ଦେଖନ୍ତୁ, ରେଡ଼ି ହେଇଗଲା ମଟନଟା। ରେଡ଼ି ହେଇନି, ଜରିରୁ ବାହାର କରାଗଲା।
ଏତିକି ଏତିକି ପିଆଜ।
ଦେଖ, ଏବେ ଆମର ଚିକେନ ପକୋଡା ଆଉ ଅଣ୍ଡା ଚପ୍ ସବୁ ରେଡି ହଉଛି, ଦିଆହବ, ଛୁଆ ସବୁ ଖାଇବେ।
ଚିକେନ ପକୋଡା, ଅଣ୍ଡା ଚପ୍ ଖିଆ ହବ ଏବେ।
ଦେଖନ୍ତୁ ଏବେ।
ଆଉ କୋଉଥିରେ ରହିବ?
ତିନି ଡାକ।
ଦେଖନ୍ତୁ।
ଏତିକି, ଏତିକି, ଏତିକି।
ବହୁତ ଲେଟ୍ ହେଇଗଲାଣି, ତରତରରେ ଭିଡ଼ିଓ ହେଉଛି। ସମସ୍ତେ ଖାଉଛନ୍ତି ଦେଖନ୍ତୁ।
ଦେ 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 ଦିଅ ଦେ, ନିଅ ନିଅ ନିଅ।
ଗଲୁ, କପିଆ ଆଣି ଦେଇଦେଲୁ ଏଇଟା।
ପଳେଇଲେଣି କୁଆଡ଼େ।
ମୁଁ ପଇସା ପଠେଇ ଦଉଛି।
ଅଣ୍ଡା ଚପଟା।
ତୋଡ଼ା ଓଟା।
ସବୁ ପଡିଛି, ପଡିଛି, ସବୁ ପଡିଛି, ସବୁ ପଡିଛି।
ପକାବେ ଆଉ ଟିକେ।
ବସତା।
କୁଆଡ଼େ ଗଲା କେଜାଣି?
ପକୋଡ଼ାଟା ଏବେ ଟ୍ରାଏ କରିବା ପକୋଡ଼ା।
ବଇଥାନ୍ ସେଇଠି।
କେତେବେଳୁ ଗଲାଣି?
ତୋ ପାଖରୁ।
ଗୋଟାଏ ଦେବୁ ଖାଲି, ମୁଁ
ଆସେ ଜରି ଉପରେ ନେଇକି।
ହଁ, ନେଇନା ଆଉ।
ହଁ, କଣ ଯିବ?
ଦେଖନ୍ତୁ ସାଙ୍ଗମାନେ, ଆମେ ଏତେ ତରତରରେ ଅଛୁ ଯେ ଭିଡ଼ିଓ କରିବା ପାଇଁ ଟାଇମ୍ ନାହିଁ। ଏଇଟା ଖାଲି ଚପ୍ଟା। ସବୁ ଖାଇସାରିଲେଣି। ସେଠି ଦୁଇଟା ବଇଛନ୍ତି ସେଠି। ଓ ଏଇ ଦୂରରେ ଦେଖନ୍ତୁ।
ହଁ, ନେଇଯା ଖାଲି ତ।
ସେଠି ଦୁଇଟା ଅଲଗା ଖାଉଛନ୍ତି। କେମିତି ହେଇଯିବେ?
ଏଇଟା ଦେଖ।
ବଢିଆ ଲାଗୁଛି।
ସତ କଥା କିନ୍ତୁ ବୋବାଲ ହେଇଛି।
ଭଲ ଲାଗୁଛି।
ବୋବାଲ ହେଇଛି ସାଙ୍ଗମାନେ, ବୋବାଲ ହେଇଛି ପୁରା। ଧୂଆଁ ହେଉଛି, ଗରମ ଅଛି। କେମିତି ହେଇଛି କହ?
ଆବେ ନଉନ ବେ ଚପ ପୁଅ, ଖାଲି ଚପ ନିଅ ବେ।
ଏମାନେ ଏଠି ଅଲଗା ବସି ଖାଉଛନ୍ତି, ସେଠି ଜାଗା ନାହିଁ ତ। ଇଏ ନାକ ଆଖିରୁ ପାଣି ବାହାରିଲାଣି।
ନେଇଗଲା ପନିକି ପନିକି।
ଭାତଟା ପୁରା ରେଡ଼ି। ଲାଷ୍ଟରେ ଆମର ହବ ଏଇଟା ମଟନଟା ହବ। ପିଆଜ ପଡ଼ିଲା, ମଟନଟା କଷା ହବ। ଆଉ ଏବେ ସମସ୍ତେ ଖାଇକି ସବୁ ଗାୟବ ହେଇଗଲେଣି ଏଠୁ, ଆଉ କେହି ନାହାନ୍ତି। ଏଠି ମଟନ ଚାଲିଛି, ମଟନ କଷା ହବ। ପିଆଜଟା ପୁରା ହେଇଗଲା, ମସଲାଟା ପଡ଼ିବ। ମସଲାଟା ଏଇଠି ଅଛି। ତ ମସଲା ପକେଇବି ନା କ'ଣ? ନା ଆଉ ଗୋଟେ ମସଲାଟା ଏବେ ପଡ଼ିବ।
ଏବେ ସବୁ ମସଲା ଗୁଣ୍ଡ ପୁରା ପଡ଼ିବ, ଲଙ୍କା ଗୁଣ୍ଡ।
ର ର ର, ବାପୁ ମିଳିବନି।
ପାଖକୁ ଦେଇଦେଇ ଯା। ଗୋଲମରିଚ ଗୁଣ୍ଡ। କଲରଟା ଦେଖନ୍ତୁ କେମିତି ଦେଖାଯାଉଛି।
ଏଇଟା କୋଉଠି ମାଇକ୍
ଲୁଣ ପଡ଼ିଗଲା, ମଟନଟା ପଡ଼ିଗଲା ପୁରା। ପୁରା କଲର ଦେଖିଲୁ ଲିଜା? ଆଳୁଟା ପଡ଼ିଲା ଏବେ। ଶୀତ କଲାଣି ପୁରା ଭୟଙ୍କର।
ମତେ ତ ଶୀତ ହଉନି।
ତମେ ବଇଛ ବା ନିଆଁ ପାଖରେ।
ତୁ ବସିନୁ କି? ତୁ ତା ଇଏ ପକା।
ସବୁ ଯାକ ପଡ଼ିବ?
ନା, ସବୁ ନୁହେଁ, ସବୁ ନୁହେଁ, ଦେଖିଆ। ହଁ, ପକା ପକା, ଆଉ ଟିକେ ଦେ। ଆଉ ଧଣିଆ ପତ୍ର ଆଣ।
ଧନିଆ ପତ୍ରଟା ପଡ଼ିଲା।
ଟାଟା।
ରେଡି ହେଇଗଲା ମଟନ।
କୁହନ୍ତୁ ଆପଣ, କୁହନ୍ତୁ, ଆପଣଙ୍କ ବକ୍ତୃତା ଦିଅନ୍ତୁ, କ'ଣ ଦେବାକୁ ଚାହୁଁଛନ୍ତି?
ପାମ୍ପଡ଼ ଛଣା ହବ ଆମର ବର୍ତ୍ତମାନ। ସାଙ୍ଗମାନେ ଦେଖନ୍ତୁ, ମାଇକଟା ବାଜୁଛି, ଡିଜେଟା ବାଜୁଛି, ସେଇ ନାଚା ନାଚି ହେଲେଣି ସବୁ, ନାଚିଲେଣି ସବୁ ଦେଖନ୍ତୁ। ଏ ଲାଷ୍ଟରେ ପାମ୍ପଡ଼ ଛଣା ହେଲା।
ଭିତରୁ ପକାବେ।
ପାମ୍ପଡ଼ଟା ଛଣା ହେଲା ପରେ ପୁରା ଖାଇବା ଆରମ୍ଭ ହେଇଯିବ।
ଯିଏ ବଇଛି ସିଏ ନବ।
ଦେଖନ୍ତୁ ସାଙ୍ଗମାନେ, କଲରଟା ଦେଖନ୍ତୁ, ତରକାରୀ କଲରଟା ସାଇଡରେ ପୁରା ଦେଖନ୍ତୁ।
ନୁହାନ୍ତି?
ଖାଇବା ପାଇଁ ରେଡି ହେଇଗଲେ, ସମସ୍ତେ ବସି ପଡ଼ିଲେ, ସମସ୍ତେ ବସି ପଡ଼ିଲେ। ଏଠି ଆନି, ଏଠି ଆମେ ବସିବୁ, ଲିଜା ମୁଁ ବସିବୁ। ଏପଟେ ମଟନ ବଢ଼ା ହଉଛି।
ଦେଖେ ତ।
ଆଜି କଣ ବହୁତ ଶୀତ ଆଜି ଟିକେ ଅଛି। ଦେଖନ୍ତୁ କଲରଟା ଦେଖାଯାଉଛି।
ଚୁଲଟା ଦେଲୁ ଗୋଟେ, ଚର୍ବିଟା ଦିଆହବ।
କେମିତି ହେଇଛି କୁହ ବେ, ଟେଷ୍ଟ କେମିତି ହେଇଛି?
Ready ready.
ସେ ତ ମାଙ୍କଡ଼ ବଇଛି ଆଉ ଦାଦା ବସିଛନ୍ତି, ଲିଜା ବସିଛି, ଆନିକଟ ମୁଁ ଏଇଠି ବସିବି। ଆଉ ଚାଲି ଚାଲ ଖାଇବା ଚାଲ। ମୋ ସାଙ୍ଗମାନେ ଦେଖନ୍ତୁ, ରୁଟି ଅଛି, ଭାତ ବି ଅଛି।
ମୋର କଣ ଅଛି ନା ଦେ।
ଆଗେ ରୁଟିରେ ଖାଇବା ନା ଆଉ, ରୁଟିରେ ଭଲ ଲାଗିବ ନା। ହଉ।
ଆଜି ଯେ ଲାଗିଲା ମନ ପୁରିଲା ମଟନ ନା।
ହୁଁ।
ଏମିତି ଅଳପ ପିଲା କରିବ ଭଲ।
ମୁଁ ଆଗେ ଚର୍ବି ଖାଇବି।
ଏମିତି ଅଳପ ପିଲା କରିବ ଭଲ।
ଚର୍ବି।
ବେଶୀ ପିଲା କଲେ ବେଶୀ ଥଣ୍ଡା ହେଇନି।
ନା, ଏଇ ପୂଜା ଥଣ୍ଡା ହେଇନି।
ଏ ବର୍ଷ ଥଣ୍ଡା ହେଇନି।
ଭାତରେ ଟିକେ ବି ଖାଇବା। ପୁରା ଗରମ ଅଛି, ସାଙ୍ଗେ ସାଙ୍ଗେ ହେଇଛି, ପୁରା ସାଙ୍ଗେ ସାଙ୍ଗେ ଖିଆ ହେଉଛି। ଆମର ବର୍ତ୍ତମାନ ଫିଷ୍ଟ ବି ସବୁ ଓଭର ହେଇଯାଇଛି ଆଉ ବହୁତ ଡେରି ହେଇଗଲା, ସେଥିପାଇଁ ଭିଡ଼ିଓ ବନେଇ ହେଲାନି। ଏଇଠି ଖୁଡ଼ି ଘରେ ବସିଛୁ ସବୁ, କେକ୍ କାଟିବୁ। 12ଟା ବାଜିବାକୁ ଅଛି, ଆଉ ତତେ ଅଛି 30 ମିନିଟ୍ ଖଣ୍ଡେ ଅଛି, କାଟିବୁ ଆଉ ଟିକେ ପରେ। ଆଉ ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ, ଆପଣ ଆଉ ଗୋଟେ ଭିଡ଼ିଓରେ ଦେଖିବେ, ଏଇ ଭିଡ଼ିଓ ଆପଣ ପାଇବେନି। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ମୋ ତରଫରୁ, ଆମମାନେ ସମସ୍ତଙ୍କ ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତାପରେ କାଲି ତ ଆଉ ନ୍ୟୁ ଇୟର୍ ଅଛି ଆଉ ତ ବାଏ। ହେଇ ଦେଖ ଦେଖ।